ହାତରେ ସେଟା କଣ?
ବଜାରରେ ମିଳିଲାନି ଗଜରା, ନେଇ ଆସିଲି ଗେଣ୍ଡୁ। ଆଜି ତମେ ମାଇପ ଲାଗୁନ, ଲାଗୁଛ ସତେ ଯେମିତି ମୋ ମାଣ୍ଡୁ।
ହଉ, ଆଉ ଡେରି କାଇଁ କରୁଛ? କ୍ଷୀର ଗ୍ଲାସଟା ପିଇ ଦଉନ।
ବୁଝିଲୁ ସାଙ୍ଗ, ଗରମ ଯୋଉଭଳିଆ ହଉଛି, ଟୋଟାଲି ନିଦ ହଉନି। ରହ, ଖଟି ଫଟି କରିକି ଯିବା ଆଉ।
ଏଠି ଆମେ ଗରମରେ ସଡୁଛେ, କିନ୍ତୁ ବୁଲୁ ସେପଟେ ଏସିରେ ମଜା ନଉଛି।
କାହାର ବୋଧେ ଫ୍ୟୁଜ କଟିଲା।
ନା, ମତେ ଲାଗୁଛି କାହାର ଗୋଟେ ଟ୍ରାନ୍ସଫର୍ମର ଫାଟିଲା।
ତମେ କଣ କେବେ ଠିକ ହବନି?
ବ୍ୟସ୍ତ ହୁଅନି ମାଳତୀ, ଡକ୍ଟର 6 ମାସ ରେଷ୍ଟ ପାଇଁ କହିଛି। ତାପରେ ଯେମିତି ଷଣ୍ଢ ଥିଲି ପୁଣି ସେମିତି ଷଣ୍ଢ ହେଇଯିବିନି। ବୋଲୋ।
ତମ ସାଙ୍ଗମାନେ ଆସିଲେଣି, ମୁଁ ଭିତରେ ଅଛି।
ମନେ ଥିଲା, ମନେ ଥିଲା। ଫ୍ୟାନଟା କଣ ଲଗେଇ ହଉଛୁ? ଜାଣିକି ତ ଏସି ଆଗରେ ବସି ପଡିଥାନ୍ତା, ପୁରା ହେମାଳ ପକେଇ ଦେଇଥାନ୍ତା।
ନା ମ, ଏସିଟା ତ ସେ କାନ୍ଥରେ ଲଗେଇଛି, ଆଉ କଣ ଫଡା ଦିଟା ଉପରକୁ ଟେକିକି ଶୋଇବା?
ହେଇଟି ମେଡିସିନ ସରିଗଲାଣି। ଏଇଟା ବିଲ୍, 2000 ଟଙ୍କା ଦେଲେ ମେଡିସିନ ଆସିବ।
ଏଇନେ ଧ, ଇଲେକ୍ଟ୍ରିକ୍ ବିଲ୍ 6500 ଟଙ୍କା ଅଛି, ଧ। ଯେମିତି ମାଇକିନା ବୁଦ୍ଧିରେ ପଡ଼ିକିରି ଏସି ଆଣିକି ନିଜ ରୁମରେ ଲଗେଇଦେଲୁ, ସେମିତି ଇଲେକ୍ଟ୍ରିକ୍ ବିଲ୍ 6500 ଟଙ୍କା ଦେ।
ଫାଇନାନ୍ସ କମ୍ପାନୀରୁ ଆସିଥିଲି। 3 ମାସ ହେଲା ଏସିର କିସ୍ତି ପଇସା ଦେଇନ। 9300 ଜଲ୍ଦି ବାହାର କର। ଆଜ୍ଞା, ସେ ଓଲା ରୋଲା ଆମ ଆଗରେ ଦେଖାଉନି। ଚୁପଚାପ ପଇସା ଦିଅ, ନହେଲେ ଏସି ଖୋଲି ନେଇଯିବି।
ବଡି ପଡ, କଣ କହିଲୁ? ଏସି ନବୁ ନାଇଁ? ରହ, ତତେ ଦଉଛି। ବାପା ଆସିଲା ମୋ ସାଙ୍ଗରେ। ନେ, ଏସି ପାଇଲୁ? ଏସି ପାଇଁ ଏତେ ସବୁ ନାଟକ। ଯା ବାହାରିଡୁ।
ଏସି ଆଣିଦେଲା ଲକ୍ଷେ ଫଗୁଣ।